ପ୍ରିୟ ଦର୍ଶକ ବନ୍ଧୁ, ମୋର ଓଡ଼ିଆ ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମେ ମାସ 2025 କିପରି କଟିବ। ଏବଂ ସବୁଠାରୁ ବଡ଼ କଥା କି ଏଇ 25 ମସିହା ଭିତରେ ମେ ମାସ ଏମିତି ଏକ ମାସ ଯାହାକି ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁ, ବୃହସ୍ପତି, କେତୁ ଏବଂ ରାହୁର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ କ'ଣ ରାଶି ପରିବର୍ତ୍ତନ ହେବା ଫଳରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ନା ଆପଣଙ୍କ ଜୀବନରେ କ'ଣ ସବୁ ବଦଳିବାକୁ ଯାଉଛି, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ତା ସହିତ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଏଇ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା, ଜାଣିନେବା କି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଇ ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନି। ତ ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ଶୁକ୍ର, ବୁଧ ଏବଂ ରାହୁ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁଙ୍କର 18 ମେ 2025 ପରେ ରାଶି ପରିବର୍ତ୍ତନ ହେବ, କେତୁ ସପ୍ତମ ଗୃହକୁ ଆସିଯିବେ ଏବଂ ରାହୁ ଦ୍ୱିତୀୟ ଗୃହରେ ଅଛନ୍ତି। ରାଶି ପରିବର୍ତ୍ତନ ହେଇକି 18 ମେ 2025 ପରେ ପ୍ରଥମ ଗୃହକୁ ଆସିଯିବେ। ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି, ତାଙ୍କର 15 ମେକୁ ରାଶି ପରିବର୍ତ୍ତନ ହେବ, ଯାହାକି ପଞ୍ଚମ ଗୃହକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ଅଧିପତି ରହିଲେ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ରାହୁ, ଶୁକ୍ର ଏବଂ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ, କିନ୍ତୁ ଦ୍ୱିତୀୟ ଗୃହରେ ଯେହେତୁ ଶନିଙ୍କ ସହିତ ରାହୁ ଅଛନ୍ତି, ମାନେ ଆପଣଙ୍କୁ ଇନଫେକ୍ସନ୍ ଦେବେ, ଗଳା ଇନଫେକ୍ସନ୍ ହେଇପାରେ, ଥଣ୍ଡା କାଶ ଆପଣଙ୍କର ହେଇପାରେ, ଦାନ୍ତ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମାନେ ବାଣୀରେ ଟିକେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଯେମିତିକି କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, କାହିଁକିନା ଶୁକ୍ର ବୁଧ ଦୁଇ ଜଣ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ଠିକ୍ କରାଇବେ, କିନ୍ତୁ ଯାହା ବି କହିଲି ଶନି ରାହୁଙ୍କ ସହିତ ଅଛନ୍ତି ମାନେ ଛୋଟ ମୋଟ ସମସ୍ୟା ମଧ୍ୟ ଦେଖାଦେଇପାରେ, ତ ସେତେ ବଡ଼ ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ଶୁକ୍ର ଏବଂ ତାଙ୍କ ସହିତ ଶନି ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଆପଣ ଏଇ ମାସରେ ଯାହା କିଛି କରିବା ପାଇଁ ଚାହୁଁଥିଲେ ପାଠପଢ଼ାକୁ ନେଇକି, ପରିବାରର କୌଣସି ସପୋର୍ଟ ଆପଣଙ୍କର ମିଳୁନଥିଲା ପୂର୍ବରୁ, ତ ଫ୍ୟାମିଲି ସପୋର୍ଟ ଯଦି କରୁନଥିଲେ, କିଛି ସମସ୍ୟା ଦେଉଥିଲେ, ପାଠପଢ଼ାରେ ଆପଣଙ୍କୁ ଏନକରେଜ୍ କରୁନଥିଲେ, ତ ଏଇ ମାସରେ ଦେଖାଦେଉଛି ପରିବାରର ସପୋର୍ଟ ମିଳିବ, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସେମାନେ ପ୍ରୋତ୍ସାହିତ କରିବେ। ତ ସବୁ କିଛି ଆପଣଙ୍କର ବାଧା ସମସ୍ୟା ଯାହା ପାଠରେ ଥିଲା ସେସବୁ ଦୂର ହେବ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ସପୋର୍ଟ ଆପଣଙ୍କୁ ମିଳିବ, କାହିଁକିନା ପଞ୍ଚମ ଘରର ସ୍ୱାମୀ ଶୁକ୍ରଙ୍କ ସହିତ ଅଛନ୍ତି, ବୁଧଙ୍କ ସହିତ ଶୁକ୍ର ଅଛନ୍ତି। ତେଣୁ ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଆପଣ ମାଇଣ୍ଡ ଲଗେଇକି ପାଠ ପଢ଼ିବେ, ଫୋକସ୍ ରହିବ ଆପଣଙ୍କର ପାଠପଢ଼ାରେ, ବୁଝିବେ ଏବଂ ପାଠପଢ଼ାକୁ କେମିତି ଆଗକୁ ବଢ଼େଇବେ ସେ କଥା ମଧ୍ୟ ଭାବିବେ। ତା ସହିତ ଆପଣ କୌଣସି ନା କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି, କେଉଁ କ୍ଲାସ୍ରେ ଜଏନ୍ କରିପାରନ୍ତି ବା କିଛି କରିବା ପାଇଁ ଯଦି ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ଏଇ ମାସରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ପରିବାରରେ ସପୋର୍ଟରେ ଆପଣ ସବୁକିଛି ସମସ୍ୟା ଦୂର ହେବ, ପାଠପଢ଼ାରେ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତ ହେବ। ତା ସହିତ ରାହୁ ବୁଧଙ୍କ ସହିତ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ମନ ଟିକେ ଭ୍ରମିତ ହୋଇପାରେ, ଏନଜାଇଟି ମଧ୍ୟ ରହିପାରେ। ଆପଣଙ୍କୁ ଟିକେ ପାଠପଢ଼ାରେ ଫୋକସ୍ କରିବା ପାଇଁ ପଡ଼ିବ। ତେଣୁ ଏନଜାଇଟି ଆଉ ଭ୍ରମ ଯାହା ବି କିଛି ରହୁଛି, ଡର ରହୁଛି ମନରେ, ସେସବୁକୁ ବାହାର କରନ୍ତୁ, ପାଠରେ ଟିକେ ଫୋକସ୍ ଦିଅନ୍ତୁ, କାହିଁକିନା ରାହୁ ହେଉଛନ୍ତି ଛାୟା ଗ୍ରହ, ମନକୁ ଭଟକେଇବେ। ତେଣୁ ମନକୁ ଭଟକାନ୍ତୁନି, ଯାହା କରିବାର ଅଛି ପାଠପଢ଼ାକୁ ନେଇକି ତ ଆଗକୁ ବଢ଼ନ୍ତୁ, ସଫଳତା ଆପଣଙ୍କୁ ହିଁ ମିଳିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ବୁଧ, ବୁଧଙ୍କ ସହିତ ରାହୁ, ଶନି, ଶୁକ୍ର ଅବସ୍ଥାନ କରିଛନ୍ତି। ଆଉ ରହିଲା ପଞ୍ଚମ ଘରର ସ୍ୱାମୀଙ୍କର ସଂଯୋଗ ପ୍ରଥମ ଘର ସହିତ ରହିଛି, କାହିଁକିନା ପ୍ରଥମ ଘରର ସ୍ୱାମୀ ପଞ୍ଚମ ଘରର ସ୍ୱାମୀ ମାନେ ବୁଧ ଆଉ ଶନି ଦୁଇ ଜଣ ଏକା ସାଙ୍ଗରେ ରହିଛନ୍ତି ଦ୍ୱିତୀୟ ଗୃହରେ। ତେଣୁ ବହୁତ ଭଲ ଦେଖାଦେଉଛି। ଆପଣ ଯଦି ପ୍ରେମ କାହାକୁ କରୁଛନ୍ତି, ନିଜର କଥାରେ, ନିଜର ବାଣୀରେ ପ୍ରେମ ଆପଣଙ୍କର ରହିବ, ଆଟ୍ରାକ୍ସନ୍ ରହିବ। ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି ରାଗି ଯାଉଥିଲେ ଏବଂ ଏବେ ବି ରାଗ ରହିବ, କାହିଁକିନା ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଅଗ୍ରସର ଦେବେ ଏବଂ ସର୍ଟ ଟେମ୍ପର ମଧ୍ୟ ଆପଣ ହୋଇପାରନ୍ତି କିମ୍ବା ତାଠୁ ଅଧିକ ଆପଣଙ୍କର ଜୀବନସାଥୀ ମଧ୍ୟ ହୋଇପାରନ୍ତି ଯାହାକୁ ଭଲ ପାଉଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ପ୍ରେମ ବହୁତ ଅଧିକା ରହିବ। ରାଗିବେ ଯେତିକି, ପ୍ରେମ ତାଠୁ ଡବଲ ରହିବ। ତ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବନେଇକି ରଖିବେ ଏବଂ ଆପଣଙ୍କର କଥାବାର୍ତ୍ତା ତାଳମେଳ ବହୁତ ଭଲ ରହିବ। ବାତାବରଣ ବହୁତ ଭଲ ଦେଖାଦେଉଛି, କାହିଁକିନା ଶୁକ୍ରଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ତ ପୂର୍ବରୁ ଯଦି ପ୍ରେମ ଜୀବନରେ କିଛି ସମସ୍ୟା ରହିଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କେଉଁଠି ଆପଣଙ୍କର ବ୍ଲକ୍ କରିଦେଇଥିଲେ କିମ୍ବା ଝଗଡ଼ାଝାଣ୍ଟି ହେଇଥିଲା, ତ ସବୁକିଛି ସୁଧରାଇବାର ସମୟ ଆସିଯାଇଛି। ଆପଣ ପ୍ରୟାସ କରିବେ ଏବଂ ସୁଧରାଇବେ ମଧ୍ୟ, କାହିଁକିନା ଭଲ ଯୋଗ ବନୁଛି। ତ ଏବେ କିଛି ଏମିତି ହିଁ ଦେଖାଦେଉଛି, କିନ୍ତୁ ଗୋଟିଏ ତରଫ ରହିଛି ଆପଣଙ୍କର, ଆପଣଙ୍କ ମନ ଟିକେ ଭ୍ରମିତ ରହିପାରେ, ସନ୍ଦେହ ଆପଣ କରିପାରନ୍ତି, ପୁରୁଣା କଥାକୁ ନେଇକି ବାରମ୍ବାର ରିପିଟ୍ କରିପାରନ୍ତି। ତ ଇଚ୍ଛା ଏବେ ବି ଏମିତି ହିଁ ରହୁଛି ଆପଣଙ୍କର। ତ ସେଇ ସବୁକୁ ଆପଣ ଦୂର କଲେ ଆପଣଙ୍କର ପ୍ରେମ ଜୀବନ ଭଲରେ ଚାଲିବ। କିନ୍ତୁ ଭଲ ହିଁ ଦେଖାଦେଉଛି, କିନ୍ତୁ ପୂର୍ବ କଥାକୁ ନେଇକି ଯଦି ଆପଣ ଝଗଡ଼ା ଝାଣ୍ଟି ସୃଷ୍ଟି କରିବେ, ତେବେ ପ୍ରେମ ଜୀବନ ହିଁ ଖରାପରେ ହେବ। ତ ସେଇସବୁକୁ ଦୂର କରନ୍ତୁ, ଜୀବନସାଥୀଙ୍କୁ ବହୁତ ଭଲ ପାଆନ୍ତୁ, ସେ ବି ଆପଣଙ୍କୁ ଭଲ ପାଇବେ। ତ ଜୀବନସାଥୀ ଆପଣଙ୍କର ପ୍ରେମ ଜୀବନ ଆଗକୁ ବଢ଼ିବ ଭଲରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଚତୁର୍ଥ ସ୍ଥାନକୁ ଚାଲିଯିବେ ତ 15 ମେ 2025 ପରେ। ତ ମଙ୍ଗଳ ଆଉ କେତୁ ଦୁଇ ଜଣ ମିଶିକି ପାପ କାତ୍ରୀ ସପ୍ତମ ଗୃହକୁ ବନେଇଛନ୍ତି। ତ ଏଠି ଆପଣଙ୍କର ରାଗ ପାଇଁକି ପୁରା ଟାଇମ୍ ନ ଦେବା କାରଣରୁ ଆଉ ଛୋଟ ଛୋଟ କଥାକୁ ନେଇକି ଆପଣ ଚିଡ଼ିବା କାରଣରୁ, ତ ମଙ୍ଗଳ ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଗୃହ ହେଉଛି ପାପକାତ୍ରୀ ଗୃହ, ତେଣୁ ବୈବାହିକ ଜୀବନରେ ଟିକେ ସମସ୍ୟା ଆସିପାରେ, ଖାସ କରିକି 15 ମେ 2025 ପରେ। ବଡ଼ ସମସ୍ୟା ନାହିଁ, କିନ୍ତୁ ଯାହା ବି କିଛି ଛୋଟ ମୋଟ ଯୁକ୍ତିତର୍କ ହୋଇପାରେ, ତ ଝଗଡ଼ାଝାଣ୍ଟି ହୋଇପାରେ, ତ ସେଇଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ବୈବାହିକ ଜୀବନ ଠିକ୍ଠାକ୍ ଅଛି। ଜୀବନସାଥୀ ଏଇ ମାସରେ ଟିକେ ଟ୍ରାଭେଲ୍ କରିପାରନ୍ତି, ତାଙ୍କର ଟିକେ କାମର ପ୍ରେସର ରହିବ, ଛୋଟ ମୋଟ କାମରେ ସେ ବାହାରକୁ ଯାଇପାରନ୍ତି। ଆଉ ଓଭର ଥିଙ୍କିଂ ବହୁତ ଦେଖାଦେଉଛି, ଟେନସନ୍ ମଧ୍ୟ ରହିବ, ସର୍ଟ ଟେମ୍ପର ମଧ୍ୟ ରହିପାରେ। ତ ସେ ରହିପାରନ୍ତି, ଆପଣ ମଧ୍ୟ ରହିପାରନ୍ତି ଦେଖାଦେଉଛି। ତ ଆପଣ ଯାହା ବି କିଛି କରିବେ, ଭାବିଚିନ୍ତିକି କରନ୍ତୁ। ଦୁଇ ଜଣଙ୍କ ଭିତରେ ତାଳମେଳ କେମିତି ଭଲ ରହିବ ସେଇ କଥା ଭାବନ୍ତୁ, ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଆପଣଙ୍କର ଜୀବନସାଥୀ ତ ବ୍ୟସ୍ତ ରହିବେ, କିନ୍ତୁ ତାଙ୍କୁ ଆପଣ ଟାଇମ୍ ଦେବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଏଇ ମାସକୁ ଦେଖିବାକୁ ଗଲେ ଭାଗ୍ୟ ବହୁତ ଭଲ ଦେଖାଦେଉଛି, କାହିଁକିନା ନବମ ଘରର ସ୍ୱାମୀ ଏବଂ ଦ୍ୱିତୀୟ ଘରର ସ୍ୱାମୀ ତ ପ୍ରଥମ ଘରର ସ୍ୱାମୀଙ୍କ ସହିତ ରହିଛନ୍ତି, ତେଣୁ ଦ୍ୱିତୀୟ ଗୃହରେ ରହିଛନ୍ତି, ତେଣୁ ରାଜଯୋଗ ମଧ୍ୟ ବନୁଛି। ତେଣୁ ଆପଣଙ୍କ ଭାଗ୍ୟ ପୁରା ପୁରି ଆପଣଙ୍କୁ ସାଥ ଦେବ। ଏଇ ମାସରେ ଟ୍ରେଡ଼ିଂ ଯଦି କରିବା ପାଇଁ ଚାହୁଁଛନ୍ତି, କେଉଁଠି କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ମନରେ କିଛି ପ୍ଲାନିଂ ଆସୁଛି କରିବା ପାଇଁ, କିମ୍ବା ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, କିମ୍ବା ବଡ଼ କାମରେ ହାତ ଦେବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟର ପୁରା ସପୋର୍ଟ ଦେବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କଲେ ଆପଣଙ୍କ ପାଇଁ ଭଲ ରହିବ। ତ ମୋଟାମୋଟି କଥା କହିବାକୁ ଗଲେ ଭାଗ୍ୟର ସପୋର୍ଟ ଅଛି, ଆପଣ ଯାହା କିଛି କରିବେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠରେ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ ଭାଗ୍ୟ ତ ଆପଣଙ୍କର ସାଥ ଦେଇଦେଲା, ହେଲେ କ୍ୟାରିୟରରେ ଯେହେତୁ ମଙ୍ଗଳ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ଆପଣ ଯାହା କିଛି କାମ କରିବେ, କାମରେ ଟିକେ ମନ ନ ଲାଗିପାରେ, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ପ୍ରଥମ ଗୃହକୁ ପଡ଼ୁଛି, ବା ଆପଣ ଅଳସୁଆମି କରିପାରନ୍ତି।
ଆଉ ଗୋଟେ କଥା ମନେ ରଖନ୍ତୁ, ସିନିୟର ସହିତ, ଆପଣଙ୍କର ଜୁନିୟର ସହିତ, ଆପଣଙ୍କର ବସ୍ଙ୍କ ସହିତ ଟିକେ ଯୁକ୍ତି ତରଙ୍କ କରନ୍ତୁ ନାହିଁ, ନେଗେଟିଭ୍ କଥା ମନକୁ ଆଣନ୍ତୁ ନାହିଁ, କାହିଁକିନା ଦଶମ ଘରର ସ୍ୱାମୀ ନିଚ ହୋଇକି ଅଛନ୍ତି। ତ ନିଜେ ହିଁ ନିଜେ କାହା ସହିତ ଶତ୍ରୁତା ସୃଷ୍ଟି କରିପାରନ୍ତି, ନିଜେ ଚିଡ଼ିଯିବେ, ନେଗେଟିଭ୍ ଭାବନା ଆପଣଙ୍କ ମନକୁ ଆସିବ, କ୍ୟାରିୟରରେ ଆପଣଙ୍କର ଟେନସନ୍ ରହିବ କାମରେ, ତ ଏନ୍ଜାଇଟି ମଧ୍ୟ ଦେଖାଦେଉଛି। ତ ଭାଗ୍ୟ ଭଲ ଅଛି, କାମ ଆପଣଙ୍କର ହେଇଯିବ, କିନ୍ତୁ କ୍ୟାରିୟରକୁ ଦେଖିବାକୁ ଗଲେ ନିଜେ ନିଜ ପାଇଁ ଟିକେ ହଇରାଣରେ ପଡ଼ିପାରନ୍ତି, ଇରିଟେଟ୍ ଆପଣ ହେଇପାରନ୍ତି ଏବଂ କାମରେ ଆପଣଙ୍କର ଟିକେ ବାଧା ସୃଷ୍ଟି ହୋଇପାରେ। ମଙ୍ଗଳ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ ଖାସ କରିକି ଦେଖିବାକୁ ଗଲେ 15 ମେ 2025 ପୂର୍ବରୁ ଆପଣଙ୍କର କାମ ବହୁତ ଭଲ ରହିଛି, କିନ୍ତୁ ତାପରେ ଟିକେ ଆପଣଙ୍କର ପ୍ରେସର ରହିବ ଆଉ ଆପଣ ଟେନସନରେ ରହିପାରନ୍ତି। ତେଣୁ ଆପଣ କୁଲ୍ ରୁହନ୍ତୁ, କାମକୁ କେମିତି ଆଗକୁ ବଢ଼େଇବେ, କେମିତି କାମରେ ସଫଳତା ପ୍ରାପ୍ତ ହେବ ସେଇ କଥା ହିଁ ଭାବନ୍ତୁ ଏବଂ କୁଲ୍ ହେଇକି ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ ଏବଂ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ସେତିକି କଲେ ଆପଣଙ୍କର କ୍ୟାରିୟର ବହୁତ ଭଲରେ ଚାଲିବ। ଆଉ ଗୋଟେ କଥା, ଆପଣଙ୍କର ଗୁରୁ ବୃହସ୍ପତି ମଧ୍ୟ 15 ମେ 2025 ପରେ ପଞ୍ଚମ ଗୃହକୁ ଚାଲିଯିବେ, ରାହୁ ପ୍ରଥମ ଗୃହକୁ ଆସିଯିବେ। ତେଣୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ। ତ 15 ମେ 2025 ପରେ ଗୁରୁ ବୃହସ୍ପତି ଯେତେବେଳେ ପଞ୍ଚମ ଗୃହକୁ ଆସିବେ, ଏକାଦଶ ଗୃହକୁ ଦୃଷ୍ଟି ଦେବେ। ତେଣୁ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତା ସହିତ ପ୍ରମୋସନ୍ ମଧ୍ୟ ଆପଣଙ୍କର ରହିଛି। ତ ରାହୁ ଯେହେତୁ ପ୍ରଥମ ଗୃହକୁ ଆସିବେ, ଆପଣଙ୍କର ମାଇଣ୍ଡ ସାର୍ପ ବନେଇବେ, ତ ତାପରେ ଆପଣଙ୍କର ଯେଉଁ ଚାକିରିରେ ଭଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍କୁ ଦେଖିବାକୁ ଗଲେ ଏଇ ମାସଟି ବହୁତ ଭଲ ରହିଛି, ସର୍ବଶ୍ରେଷ୍ଠ ମାସ ରହିବ, କାହିଁକିନା ବୁଧଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି ଦ୍ୱିତୀୟ ଗୃହରେ। ଦ୍ୱିତୀୟ ଗୃହ ହେଉଛି ଧନର ଗୃହ, ଧନର ଆସିବ, ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି। ଆଉ ଦ୍ୱିତୀୟ ଗୃହରେ ରହିଛନ୍ତି, କିନ୍ତୁ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତ ଡେଲି ଇନକମ୍ରେ ଗ୍ରୋଥ୍ ଯେହେତୁ ରହିଛି, କାହିଁକିନା ବୁଧ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତ 15 ମେ 2025 ପରେ ବିଜନେସ୍ର ଉନ୍ନତି ଦେଖାଦେଉଛି। ଆଉ ଆପଣ ଚାହିଁଲେ ବି ସେଭିଂ କରିପାରିବେ ଏବଂ ନୂଆ ନୂଆ କାମରେ ହାତ ଦେଇପାରିବେ, ବିଜନେସ୍ ଆଗକୁ ବଢ଼େଇ ପାରିବେ ଏବଂ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରିବେ ଏବଂ ଆପଣଙ୍କର କୌଣସି ନା କୌଣସି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଆପଣଙ୍କର ଧନ ଆସିବ, ତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନିଦେବ, ଶନିଦେବ ଏବେ ଆପଣଙ୍କର ଯେଉଁ ଶନି ସାଢ଼େ ସାତି ଚାଲିଛି, ତୃତୀୟ ଚରଣ, ତେଣୁ ପ୍ରତ୍ୟେକ ଦିନ ଶନିବାର ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ତା ସହିତ ମଙ୍ଗଳ ଯେହେତୁ କମଜୋରରେ ଅଛନ୍ତି, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ସବୁଦିନ ଘରେ ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ଆହୁରି ଭଲ ରହିବ। ତେବେ।